ରାଜସ୍ଥାନ ଉଦ୍ଧାର। ଦିଲ୍ଲୀ ମହିଳା କମିଶନଙ୍କର ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ କଲା ଠାବ। 2017 ନେ ହେଇଥିଲେ ମାନବ ଚାଲାଣର ଶିକାର। ରାଉରକେଲା ପୁଲିସ ହାତେ ନକଲି ଆରଟିଓ ଗ୍ୟାଙ୍ଗ। ସୁନ୍ଦରଗଡ଼ କୋଇଡ଼ା ଅଞ୍ଚଳରେ ଗାଡ଼ି ମାଲିକ আর ଡ୍ରାଇଭରଙ୍କ ଠାନୁ ଆଦାୟ କରୁଥିଲେ ବଟି। ଚାର ଅଭିଯୁକ୍ତଙ୍କ ଭିତରେ ଅଛନ୍ ମାଷ୍ଟର ଆର୍ ଫରେଷ୍ଟ ଗାର୍ଡ। ବଲାଙ୍ଗୀର ଜେଲନେ ପୁଞ୍ଜିଲାଲ ମେହେର। ପାଟନାଗଡ଼ ଜେଲନୁ ସ୍ଥାନାନ୍ତର ହେଲେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣାର ମାଷ୍ଟର ମାଇଣ୍ଡ ପୁଞ୍ଜିଲାଲ ମେହେର। ନୂଆପଡ଼ାନେ ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। ମଣ୍ଡିନେ ପଡ଼ିଛେ ବସ୍ତା ବସ୍ତା ଧାନ। କଟନୀ ଛଟନୀ ସମସ୍ୟା ନେ ଘାଣ୍ଟି ହେଉଛନ୍ ଚାଷୀ। ବଲାଙ୍ଗୀରନେ ନାଇଁ ଛିଣବାର ବାଇପାସ୍ ଗଣିତ। ଆନ୍ଦୋଳନର ସଜବାଜ କରୁଛେ କ୍ରିୟାନୁଷ୍ଠାନ କମିଟି। ବାଇପାସ୍ କେ ନେଇ ଜୋର ଧରୁଛେ ରାଜନୀତି। আর ବାର ବାର ପାୱାର କଟ୍ ଲାଗି ସମସ୍ୟା ନେ ସମ୍ବଲପୁର ସହରବାସୀ। ସକାଳୁ ଘଣ୍ଟେ ଉପର ବେଲା ଘଣ୍ଟେ କଟୁଛେ। ପରୀକ୍ଷା ଆଗକେ ଥିବାର ଲାଗି ଚିନ୍ତା ନେ ଛାତ୍ରଛାତ୍ରୀ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ଆମେ ପଲ୍ଲବୀ। ଆମା ପୁରା ଖବର କେ। ରାଜସ୍ଥାନରୁ ଉଦ୍ଧାର ହେଲେ ସୁନ୍ଦରଗଡ଼ର ନାବାଳିକା। 2017 ଡିସେମ୍ବର ନେ ରାଉରକେଲାନୁ ଚାଲାନ ହେଇଥିବାର ଜଣେ ନାବାଳିକାଙ୍କୁ ଦିଲ୍ଲୀ ମହିଳା କମିଶନ ରାଜସ୍ଥାନର ଝୁନଝୁନୁ ଉଦ୍ଧାର କରିଛନ୍। ଇହାଦେ ସେ ଗର୍ଭବତୀ ଅଛନ୍। ସୁନ୍ଦରଗଡ଼ ଲାଠିକଟା ଥାନା ଅଞ୍ଚଳରେ ରହୁଥିବାର ଏ ନାବାଳିକାଙ୍କୁ ତାଙ୍କର ବାପାଙ୍କର ବିନା ପରମିଶନ କିଛି ଲାଗରଲେସର ପଇସାର ଲୋଭ ଦେଖେଇକରି ରାଜସ୍ଥାନର ମୁକେଶ ଅଗ୍ରୱାଲ ଆର୍ କିଷାନ ଅଗ୍ରୱାଲଙ୍କୁ ବିକ୍ରି କରିଦେଇଥିଲେ। ଝିଅର ଉଦ୍ଧାର ଲାଗି ବାପା ପୁଲିସକେ ବାର ବାର କହିକରି ବିଫଳ ହେବାର ଉତାରୁ ଦିଲ୍ଲୀ ମହିଳା କମିଶନକୁ ଗଲା ଜାନୁଆରୀ ନେ ଜଣାଇଥିଲେ। କମିଶନର ଆଣ୍ଟି ଟ୍ରାଫିକିଂ ସ୍କ୍ୱାଡ ଚଢ଼ଉ କରିକରି ନାବାଳିକାଙ୍କୁ ରାଜସ୍ଥାନରୁ ଉଦ୍ଧାର କରିକରି ଦିଲ୍ଲୀ ଆଣିଛନ୍। ଅଭିଯୁକ୍ତ ମୁକେଶ ଅଗ୍ରୱାଲ ଆର୍ କିଷାନ ଅଗ୍ରୱାଲଙ୍କୁ ଗିରଫ କରାଯାଇଛି। ଓଡ଼ିଶା ପୋଲିସକେ ନାବାଳିକାଙ୍କର ବାପା ବାର ବାର ଗୁହାରି କରିଥିଲେ ବି କିଛି ପଦକ୍ଷେପ ନାଇଁ ନେଇଥିବାର କହିଛନ୍ ଦିଲ୍ଲୀ ମହିଳା କମିଶନର ଅଧ୍ୟକ୍ଷା। ସିଆଡ଼େ ଏ ନେଇକରି ରାଜ୍ୟ ସରକାରଙ୍କର ପ୍ରତିକ୍ରିୟା ନାଇଁ ମିଳିପାରି।
କାହିଁକି ଯେବେ ପୋଲିସକୁ ମୁଁ ଯେବେ ରିପୋର୍ଟ ଦେଲି, ପୋଲିସର କାମ କ'ଣ? ସେ ମୋତେ ସାହାଯ୍ୟ କରିବାର ଚାହେଁ, ଲେକିନ୍ ପୋଲିସ ବାଲା ମୋତେ କେହି ସାହାଯ୍ୟ କରିଲେ ନା। ଆଜି ମୋ ଝିଅର ଯେଉଁ ଅବସ୍ଥା ହେଇଛି, ଏସବୁ ୟାର ଜିମେଦାରୀ ହେଉଛି ପୋଲିସ ବାଲା। ପୋଲିସ ବାଲା ଯଦି ସେଇଟା କରିଥାନ୍ତେ, ଆଜି ମୋ ଝିଅରେ ଆଜି 9 ମାସ ହେଲାନି, ତାର ପେଟରେ ଗର୍ଭ ଅଛି। ସାର୍, ମୁଁ କ'ଣ କରିବି? ସେଇଠି ମୁଁ କହି କହି କାହାକୁ ବି କହିଲି, ଯେତିକି ପୋଲିସ ବାଲା, ମୁଁ ସେଇଠି SP, DSP ସବୁ କହିଲି, ମୋତେ କେହି ଶୁଣିଲେ ନାହିଁ। ସବୁ ସେ ରହି ସେଇଠି। ତା ପଛେ ମୁଁ ସେଇଠି 10 ମାସ ପର୍ଯ୍ୟନ୍ତ ମୁଁ ରାଉରକେଲାରେ ଫେରିଲି। ମୁଁ ଆକବାର ପ୍ରେସ୍ ବାଲାକୁ ମୁଁ କହିଲି, କେହି ପ୍ରେସ୍ ବାଲା ମୋତେ ମୋର ସାହାଯ୍ୟ କରିଲେ ନାହିଁ।
इसके अपने दीदी और जीजा ने इसको बेचा था 4 लाख रुपए में। और जो उड़ीसा पुलिस है वो पूरी तरीके से इस पूरे प्रोसेस में इन्वॉल्व है, क्योंकि एक साल से ज़्यादा तक इसके जो फादर हैं लड़की के, वो रिक्वेस्ट करते रहे उड़ीसा पुलिस से, उड़ीसा के अलग-अलग स्टेट की अथॉरिटीज़ में जाकर वो अपनी चप्पलें घिसते रहे, भीख मांगते रहे कि मेरी बेटी को बचा लो, बचाया नहीं गया। एक बार उड़ीसा पुलिस लड़की को वापस लेकर आई उड़ीसा, और चाइल्ड वेलफेयर कमेटी ने ऑर्डर करा कि लड़की को तुरंत उसके बाप को हैंडओवर करिए, फिर भी पुलिस ने लड़की को वापस झुंझुनू भिजवा दिया। तो उड़ीसा पुलिस पूरी तरीके से इन्वॉल्व है इस पूरे रैकेट में। बहुत शर्म की बात है।
ରାଉରକେଲାନୁ ନକଲି ଆରଟିଓ ଗିରଫ। ସୁନ୍ଦରଗଡ଼ କୋଇଡ଼ା ଥାନା ଅଞ୍ଚଳରେ ନକଲି ଆରଟିଓ ସାଜିକରି ଗାଡ଼ି ମାଲିକ ଆର୍ ଡ୍ରାଇଭର ମାନଙ୍କ ଠାନୁ ବଟି ଆଦାୟ କରୁଥିବାର ଅଭିଯୋଗ ନେ ରାଉରକେଲା ପୁଲିସ ନକଲି ଆରଟିଓ ସାଙ୍ଗେ ଚାରି ଜଣଙ୍କୁ ଗିରଫ କରି କରି କୋର୍ଟ ଚାଲାଣ କରିଛେ। ସେମାନଙ୍କ ଠାନୁ ଗୋଟେ ସ୍କର୍ପିଓ ଗାଡ଼ି, ନଗଦ 10,000 ଟଙ୍କା, ଖାକି ପୋଷାକ ଜବତ କରାଯାଇଛି। ଗିରଫ ଚାରି ଜଣଙ୍କର ଭିତରେ ଜଣେ ମାଷ୍ଟର ଆର୍ ଜଣେ ଫରେଷ୍ଟ ଗାର୍ଡ ବି ଅଛନ୍।
3 ତାରିଖ, 4 ତାରିଖ, 5 ତାରିଖ ଏଇ 3 ରାତିରେ ସେମାନେ ବିଭିନ୍ନ ଟ୍ରକ୍ ଏବଂ ଗାଡ଼ିକୁ ଅଟକେଇକରି ନିଜକୁ RTO ରାଉରକେଲାର ପରିଚୟ ଦେଇକରି ପଇସା କଲେକ୍ସନ୍ କରିବାର ଚେଷ୍ଟା କରିଛନ୍ତି ଏବଂ କିଛି ପଇସା ମଧ୍ୟ କଲେକ୍ସନ୍ କରିଛନ୍ତି। ତ ତାଙ୍କୁ 4 ଜଣଙ୍କୁ ଆମେ ଗିରଫ କରିଛୁ, ପାଖାପାଖି 10,000 ଟଙ୍କା ତାଙ୍କ ପାଖରୁ ଏବଂ ଯେଉଁ ନକଲି ଡ୍ରେସ୍ ସବୁ RTO ଡ୍ରେସ୍ର ଯେଉଁ ପରିଚୟ ଦେଉଥିଲେ, ଡ୍ରେସ୍ ପିନ୍ଧୁଥିଲେ, ସେଗୁଡ଼ା ସବୁ ଆମେ ତାଙ୍କଠୁ ଜବତ କରିଛୁ। ଗାଡ଼ିଟାକୁ ମଧ୍ୟ ଆମେ ଆମ ପାଖରେ ରଖିଛୁ। ଆମେ ଏବେ ଅଧିକ ତଦନ୍ତ କରୁଛୁ, କେଉଁ କେଉଁ ଲୋକମାନେ ୟାଙ୍କର ଭିକ୍ଟିମ୍ ହେଇଛନ୍ତି ଏବଂ ପଇସା ଦେଇଛନ୍ତି, ସେଇଟା ତଦନ୍ତ ଚାଲିଛି।
ବଲାଙ୍ଗୀର ଜେଲନେ ପୁଞ୍ଜିଲାଲ। ପାଟନାଗଡ଼ ପାର୍ସଲ ବମ୍ ଫାଟବାର ଘଟଣାର ଅଭିଯୁକ୍ତ ପୁଞ୍ଜିଲାଲ ମେହେରଙ୍କୁ ଆଜି ବଲାଙ୍ଗୀର ଜେଲକେ ସ୍ଥାନାନ୍ତର କରାଯାଇଛି। ଆଘନୁ ସେ ପାଟନାଗଡ଼ ଜେଲନେ ଥିଲେ। ହେଲେ ପାଟନାଗଡ଼ ଜେଲନେ ଥିବାର ବେଲକେ ସେ ଜେଲର ଅବ୍ୟବସ୍ଥା ନେଇକରି ଅଲଗା କଏଦୀମାନଙ୍କୁ ଉସ୍କେଇଥିବାର ଅଭିଯୋଗ ହେଇଥିଲା। ତାରୁ ତାଙ୍କୁ ବଲାଙ୍ଗୀର ଜେଲକେ ଅଣାଯାଇଛି। ଇହାଦେ ବଲାଙ୍ଗୀର ଜେଲନେ ସୁଶାନ୍ତ ଧଳ ସାମନ୍ତଙ୍କର ବାଗିର ଅପରାଧୀମାନେ ବି ଅଛନ୍।
ପାଟନାଗଡ଼ ଜେଲରେ ବହୁତ ଅତ୍ୟାଚାର ଚାଲିଛି। ସେ ଅତ୍ୟାଚାର ବିଷୟରେ ମୁଁ କହିଲି ବୋଲି ମୋତେ ଏଠିକି ଟ୍ରାନ୍ସଫର କରାଯାଇଛି। ସବୁ ଯାକ କଥା ମିଥ୍ୟା। ମୁଁ ଦାବି କରୁଛି ଏଇଟା ହ୍ୟୁମାନ ରାଇଟ୍ କମିଶନକୁ ମୁଁ ଦାବି କରୁଛି, ସମସ୍ତଙ୍କୁ ଦାବି କରୁଛୁ, ସତ୍ୟତା ବାହାର କରାଯାଉ। ସତ୍ୟ ନ ଜଣାଇବା ପର୍ଯ୍ୟନ୍ତ କିଛି ଜଣା ପଡ଼ିବ ନାହିଁ। ମୁଁ ସିରିୟସଲି ଏ କଥା କହୁଛି on the point of humanity.
ଏବେ ତାକୁ ସେଲ୍ରେ କିମ୍ବା ସେପାରେଟ୍ ୱାର୍ଡ଼ରେ ରଖାଯିବ। ଆମେ ଦେଖିବୁ ଗୋଟେ ତାକୁ ଅନ୍ୟ ପ୍ରିଜନର ସାଙ୍ଗରୁ ଟିକେ ମିଶାମିଶି ଟିକେ ରେଷ୍ଟ୍ରିକ୍ସନ୍ ହେବ। ଏଇଠି ଆମର ସେ ସ୍କୋପ୍ ପାଇବନି, ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ ଜେଲ୍ ଅଛି। ଏଇଠି ବହୁତ ଗୁଡ଼ାଏ ୱାର୍ଡ଼ ଅଛି, ସେପାରେଟ୍ ପ୍ରିଜନର ମାନେ କନଭିକ୍ଟ ମାନେ ଅଛନ୍ତି। ସେଇଠି କନଭିକ୍ଟ ନାହାନ୍ତି। ଏଇଠି କନଭିକ୍ଟ ୟୁଟିପି ସବୁ ସେପାରେଟ୍ ସେପାରେଟ୍ ଅଲଗା ଅଲଗା ୱାର୍ଡ଼ ରହୁଛନ୍ତି, କାହା ସାଙ୍ଗରେ କିଏ ମିଶାମିଶି ନାହିଁ।
ନାଇଟ୍ ବସ୍ନେ ଡକାୟତି ଘଟଣାନେ 5 ଜଣଙ୍କୁ ଗିରଫ କରିଛେ ବରଗଡ଼ ପୁଲିସ। ଏ ଘଟଣାନେ ଗୋଟେ ମାମଲା ରୁଜୁ ହେଇକରି ସମକୁ କୋର୍ଟ ଚାଲାଣ କରାଯାଇଛେ। ଏ ନେଇକରି ଆଜି ଗୋଟେ ପ୍ରେସ୍ ମିଟ୍ କରିକରି ସୂଚନା ଦେଇଛନ୍ ପୁଲିସ ଏସଡିପିଓ କ୍ଷୀରସାଗର ନାୟକ। ବରଗଡ଼ ଜିଲ୍ଲା ସରକଣ୍ଡା ଗାଁ ରାଜେନ୍ଦ୍ର ସାହୁ ନାନେ ଜଣେ ଲୋକଙ୍କ ଠାନୁ ଗଲା 7 ତାରିଖ ଦିନ ଗୋଟେ ପ୍ରାଇଭେଟ ବସ୍ନେ ଭୁବନେଶ୍ୱରନୁ ବରଗଡ଼ ଆସୁଥିଲା ବେଲକେ ପାହାନ୍ତିଆନେ 5 ଜଣ ଡକାୟତ ବସ୍କେ ଅଟକେଇ କରି ରାଜେନ୍ଦ୍ରଙ୍କ ଠାନୁ 22,000 ଟଙ୍କା ମୋବାଇଲ ଲୁଟି କରି ଫେରାର ହେଇଯାଇଥିଲେ। ହେଲେ ବସ୍ର ଯାତ୍ରୀମାନେ 2 ଜଣଙ୍କୁ ଧରିଥିଲେ। ପୁଲିସକେ ନେଇକରି ଖବର ଦେବାର ଉତ୍ତର ପୁଲିସ ବାକି 3 ଜଣଙ୍କୁ ଗିରଫ କରିছে। ଅଭିଯୁକ୍ତମାନଙ୍କ ଠାନୁ ନଗଦ 7,300 ଟଙ୍କା, 4ଟା ମୋବାଇଲ, ଗୋଟେ ପାୱାର ବ୍ୟାଙ୍କ, ଗୋଟେ ଛୁରୀ ଜବତ ହେଇছে।
ଭୋର ଭୋରରୁ 5 ଜଣ ଦୁର୍ବୃତ୍ତ ବସ୍ ଭିତରକୁ ସେମାନେ ଭିତରେ ଯାତ୍ରୀମାନଙ୍କ ଠାରୁ ତାଙ୍କର ମୋବାଇଲ, ପଇସା ପତ୍ର ଓ ଜିନିଷପତ୍ର ଲୁଟପାଟ କରିଥିଲେ। ସେମାନଙ୍କ ଭିତରୁ 2 ଜଣଙ୍କୁ ଯାତ୍ରୀମାନେ ସେଇ ସ୍ପଟରେ କାବୁ କରିଥିଲେ ଆଉ 3 ଜଣ ଫେରାର ହେଇଥିଲେ। ତାପରେ ପୋଲିସ ସୂଚନା ପାଇଲା ପରେ ବାକି 3 ଜଣଙ୍କୁ କାବୁ କରିଥିଲା ଏବଂ ଯେଉଁ ଚୋରି ହେଇଥିଲା ଜିନିଷ ଗୁଡ଼ିକ ସବୁ ଉଦ୍ଧାର କରିଥିଲା।
ଦେବଗଡ଼ନେ ଚହଲ ଏସ୍ପିଙ୍କର ଅଫିସ ପାଖର ଗୋଟେ ଘର ଭିତରୁ ସିକ୍ୟୁରିଟି ଗାର୍ଡଙ୍କର ମଲାଦେହ ଉଦ୍ଧାର। ମରିଥିବାର ସିକ୍ୟୁରିଟି ଗାର୍ଡ ହେଲେ ରାଜେନ୍ଦ୍ର ବଳୁଆ। ସେ ଦେବଗଡ଼ ଜିଲ୍ଲା ହସ୍ପିଟାଲନେ କାମ କରୁଥିଲେ। ପୁଲିସ ଘରେ ପହଞ୍ଚିକରି ତନାଘନା କରବାର ସାଙ୍ଗେ ଘରର ବାଡ଼ା ବାହାରେ ପଡ଼ିଥିବାର ମୋବାଇଲକେ ଜବତ କରିକରି ତଦନ୍ତ ମୂଲ କରିଛେ। ମିଳିଥିବାର ସୂଚନା ଅନୁସାରେ ରାଜେନ୍ଦ୍ରଙ୍କର ବାପା ରେଙ୍ଗାଲି ଡ୍ୟାମ୍ ପ୍ରୋଜେକ୍ଟନେ କାମ କରୁଥିବାର ବେଲକେ ଜୀବନ ଯାଇଥିଲା। ତାରୁ ଉତ୍ତରାଧିକାରୀ ଭିତ୍ତିନେ ଚାକିରିକେ ନେଇକରି ରାଜେନ୍ଦ୍ର ଆର୍ ତାଙ୍କର ବଡ଼ ଭାଇ ସଚିଦାନନ୍ଦଙ୍କର ଭିତରେ ଝଗଡ଼ା ଲାଗି ରହୁଥିଲା। ଗଲାକାଲି ରାତିନେ ସଚିଦାନନ୍ଦ ଘରକେ ଆସିଥିଲେ। ଘଟଣା ପରଠାରୁ ତାଙ୍କର ଖୋଜ ଖବର ନାଇଁ ମିଳିଥାଇ। ହେଥିର୍ଲାଗି ଘଟଣା ପଛେ ସେ ଥିବାର ପୁଲିସ ଡାଉଟ୍ କରୁଛେ।
ଆଜି ସକାଳେ ଆମେ ଗୋଟେ ରିପୋର୍ଟ ପାଇଛି କି ଗୋଟେ ଏମିତି ମର୍ଡର ହେଇଛି ବୋଲିକେ। ତ ଆମେ ଆସିକି ଦେଖିବା ଟାଇମ୍ରେ ଜଣାପଡ଼ୁଛି କି ଗନ୍ ସଟ୍ ଇଞ୍ଜୁରି ହେଇଛି, and that too local made gun. और ଜଣାପଡ଼ୁଛି କି ତାର ଘରରେ କାଲି ରାତିରେ କ'ଣ ଡିସ୍ପ୍ୟୁଟ୍ ହେଇଥିଲୁ। ତ ସେ ଲାଇନ୍ରେ ଆମେ ଦେଖୁଛି କ'ଣ ହେଇଥିବ, ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଆସିବ, ଦେଖିବ, ଇନଭେଷ୍ଟିଗେସନ୍ କରିବ, ତାପରେ ଜଣାପଡ଼ିବ।
ଆମେ ଅଲଗା ଖବର କେ ଚାଷୀଙ୍କର ପିଛା ନାଇଁ ଛାଡ଼ବାର ସମସ୍ୟା। ଅମଲ ଧାନ କେ ବିକ୍ରି ବେଲକେ ଇହାଦେ ମଣ୍ଡି ନା ସମସ୍ୟା ନେ ଘାଣ୍ଟି ହଉଛନ୍ ଚାଷୀ। କଟନୀ ଛଟନୀ ବିବାଦ ଲାଗି ନୂଆପଡ଼ା ଜିଲ୍ଲାର ମଣ୍ଡିମାନଙ୍କୁ ପଡ଼ିଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। ଏନ୍ତା ପରିସ୍ଥିତି ନେ ଜଲ୍ଦି ଧାନ ବିକ୍ରି ବ୍ୟବସ୍ଥା କରବାର କେ ଚାଷୀମାନେ ଦାବି କରୁଛନ୍।
ମଣ୍ଡିନେ ପଡ଼ିଛେ ବସ୍ତା ବସ୍ତା ଧାନ। ନିଜର ଝାଲବୁହା ପରିଶ୍ରମକେ ଦିନରାତ ଜୁଗି ରହୁଛନ୍ ଚାଷୀ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ପେକ୍ସନେ ପଡ଼ି ରହିଛେ ହଜାର ହଜାର ଧାନ ବସ୍ତା। ହେଲେ ଗଲା 25 ଦିନ ହେବା ମଣ୍ଡିନୁ ଧାନ ନାଇଁ ଉଠବାର। କ୍ୱିଣ୍ଟାଲ ପିଛା 3ରୁ 5 କେଜି ଧାନ କାଟବା ଲାଗି ଚାଷୀଙ୍କୁ ବାଧ୍ୟ କରାଯାଉଛେ। ହେଲେ ଚାଷୀ ତାକେ ବିରୋଧ କରବାନୁ ମିଲର୍ସ ଧାନ କିନା ବନ୍ଦ କରି ଦେଇଥିବାର ଅଭିଯୋଗ ହେଇଛେ।
ଧାନ ଆମର ନାଇଁ ବିକବାର, ଆମେ ବହୁତ ହଇରାଣ ହେଉଛୁ ଚାଷୀମାନେ ସବୁ। ରାତି ନେ ଜଗି ଆଉଛୁ ଧାନ ଯେତିକି ଜଣ ଗଦା କରିଛୁ। 3 କେଜି କାଟବା ବୋଲିକରି କହିଲେ ଯେ ଇନ ସେ ଆମର ଚାଷୀମାନେ କହିଲେ କି ନାଇଁ, ଆମେ 3 3 କେଜି ନେଇ କାଟବାର ଲାଗି ଦଉଁ। ତାରପରେ ସେ ମଝିରେ 1 କେଜିରେ ଫାଇନାଲ କରିଥିଲେ, ସେନେ ଫେର ତାର ଉପରେ ଫେର ଏମାନେ ଆର୍ ଅଧିକା ଦରକାର, ଆଉ ସେନ୍ତା ଅଧିକା କହି କହି କରି ତାରପରେ ନେଇ ଉଠାବାର ଏକା ଆଉ।
इसके साथ साथ वो तो परेशान है किसान, अलग बात है, प्लस वो हमारे साथ में जितना भी हमारे संग जुड़ा हुआ है, 22 से 24 जन की कमेटी है इनका पे ना, उन लोगों का 2 रुपये रोजी नहीं बन रहा है। कितना बड़े दुख की बात है। आज शासन और प्रशासन आंख बंद करके बैठा हुआ है। और मैं तो कहता हूँ एक सप्ताह के अंदर अगर ये धर्मबांधा सोसाइटी के अंतर्गत जितना भी हमारे गांव आता है उसका अगर धान नहीं उठेगा तो कलेक्टर के पास में या सीएसओ के पास में फुल किसान मेजोरिटी होकर के उनको घेराव किया जाएगा।
ନୂଆପଡ଼ା ଜିଲ୍ଲାନେ ତିନିଟା ଖେପେ 11,00,700 କ୍ୱିଣ୍ଟାଲ ଧାନ କିନବାର ଲାଗି ଲକ୍ଷ୍ୟ ରଖାଇଛେ। ଜିଲ୍ଲାର ଭିନ୍ନ ଭିନ୍ନ ପେକ୍ସନେ 60ଟା ମଣ୍ଡିନୁ 27 ଜଣ ମିଲର ଧାନ କିଣୁଛନ୍। ହେଲେ କିଛି ଚାଷୀ ବିନା ଟୋକନରେ ଧାନ ପକେଇଥିବାନୁ ଏନ୍ତା ସମସ୍ୟା ହଉଛେ।
डायरेक्ट भी बताते फोन करके।
ଆଉ ଟୋକନ କାଟିଥିବା ଚାଷୀଙ୍କର ଧାନ ଜଲ୍ଦି କିଣାଯିବା ବୋଲି ଜିଲ୍ଲା ଯୋଗାଣ ବିଭାଗ ଅଧିକାରୀ ଜଣାଇଛନ୍।
ଇ ସବୁ ସମସ୍ୟାକେ କେନ୍ତା କରି ସର୍ଟ ଆଉଟ୍ କରାଯିବା ତାର ଲାଗି ଜିଲ୍ଲାପାଳ ମହୋଦୟ ମହୋଦୟା ଏବଂ ଆମର ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟ ମିଶିକରି ଅତି ଶୀଘ୍ର ତାର ଯଦି ସୁଚାରୁ ରୂପରେ ବ୍ୟବସ୍ଥା ନେଇ କରିବେ, ଆଗାମୀ ଦିନରେ ଚାଷୀ ଉଗ୍ର ହେଇକରି ଇତାର ପ୍ରତି ଆନ୍ଦୋଳନ କରି କରି ଜିଲ୍ଲାପାଳ ଅଫିସ ଘେରାଉ କରବାର ବ୍ୟବସ୍ଥା ବି କରବାର ଲାଗି ଆମେ ବାଧ୍ୟ ହେବୁ।
ନୂଆପଡ଼ା ଜିଲ୍ଲାକୁ ସରକାର ତିନୋଟି ପର୍ଯ୍ୟାୟରେ 11,07,000 କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ୍ ଦେଇଛନ୍ତି। ତଦନୁଯାୟୀ ବର୍ତ୍ତମାନ ସୁଦ୍ଧା 10,60,000ରୁ ଅଧିକ କିଣା ସରିଲାଣି। ଆପଣମାନେ କେଉଁଠାରେ ଟୋକେନ୍ ମାଧ୍ୟମରେ ଧାନ ପଡ଼ିଥିବା ମୋ ଦୃଷ୍ଟିକୁ ଆଣନ୍ତୁ, ମୁଁ ତାକୁ ତୁରନ୍ତ ଉଠାଇବାର ବନ୍ଦୋବସ୍ତ କରିଦେବି।
ଏନ୍ତାଥି ଜଲ୍ଦି ସମସ୍ୟାର ସମାଧାନ କରା ନାଇଁ ଗଲେ ଆଇଲା ଦିନେ ରାଜରାସ୍ତାକେ ଉତରିବେ ବୋଲିକିରି ଧମକ ଦେଇଛନ୍ ଚାଷୀ। ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।
ସୁବର୍ଣ୍ଣପୁରରେ ଚାଷୀଙ୍କର ଆନ୍ଦୋଳନ। କୃଷି ଲୋନ୍ ଛାଡ଼, ଧାନର ଏମଏସପି ବଢ଼ାବାର, ସବୁ ଚାଷୀଙ୍କୁ ବୋନସ୍ ଦେବାର, ଭାଗ ଚାଷୀଙ୍କୁ କୃଷି ବୀମାନେ ସାମିଲ କରବାର, କୃଷି ବୀମାନୁ ଘରୋଇ କମ୍ପାନୀକେ ବାଦ ସାଙ୍ଗେ ଜିଲ୍ଲାର 8ଟା ମେଗା ଜଳସେଚନ ପ୍ରକଳ୍ପକେ ଜଲ୍ଦି କାର୍ଯ୍ୟକାରୀ କରବାର ଆର୍ ଏନ୍ତା ଆହୁରି ବହୁତଟେ ଦାବିକେ ନେଇକରି ଆନ୍ଦୋଳନ ହଉଛେ। 6ଟା ବ୍ଲକର ଶତାଧିକ ଚାଷୀ ଏଥି ସାମିଲ ହେଇଥିଲେ ଆର୍ ଚାଷୀମାନେ ପଛେ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ।
ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ଦର ଦେବା ପାଇଁ ସ୍ଥିର କରାହେଲା, କିନ୍ତୁ ବର୍ତ୍ତମାନ 1750 ଟଙ୍କା ଆସୁଛି। ବାକି 1180 ଟଙ୍କା ରାଜ୍ୟ ସରକାର ବୋନସ୍ ଭାବରେ ଚାଷୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ ଅନ୍ୟ ଦାବି ଗୁଡ଼ିକ ମଧ୍ୟ ଅଛି। ସେଥିରେ ଆମର ଲୋକାଲ ଦାବି ଯେଉଁଟା ଅଛି, ସେଥିରେ ଆମର ଚକଡ଼ା ଇଏ ପେଥେଇକି ନେଇକରି ଅଛି, ତାପରେ ଇନ୍ସୁରାନ୍ସ ଗୋଟେ ଅଛି, ଆମର ଦାବି ଅଛି, ଏମିତି ଅନେକ ଅନ୍ୟ ଦାବି ଗୁଡ଼ିକ ମଧ୍ୟ ଅଛି।
କଣ୍ଟାମାଲ ବିଧାୟକଙ୍କୁ ବିରୋଧ କଲେ ଦଳୀୟ ନେତାକର୍ମୀ। ନିର୍ବାଚନ ମଣ୍ଡଳୀନେ କାମ ନାଇଁ କରୁଥିବାର ବିଲକେ କର୍ମୀଙ୍କର ସାଙ୍ଗେ ବି କେନ୍ସି ସମ୍ପର୍କ ନାଇଁ ରଖୁଥିବାର କର୍ମୀମାନେ ଅଭିଯୋଗ କରିଛନ୍। ବିଜେଡି ଯଦି ତାଙ୍କୁ ଟିକେଟ୍ ଦେବା ବେଲେ ତାଙ୍କୁ ଖୋଲାଖୋଲି ଫେର ବିରୋଧ କରାଯିବା ବୋଲିକରି କର୍ମୀମାନେ କହିଛନ୍। ସାଡ଼େ କର୍ମୀମାନଙ୍କର ଅଭିଯୋଗର ଜବାବ ରଖିଛନ୍ ବିଧାୟକ।
ବର୍ତ୍ତମାନର ବିଧାୟକ ଉପରେ ତ ଲୋକେ ଅସନ୍ତୋଷ ଅଛନ୍। ସେମାନେ ତାହାକେ ହଟାବାର୍ ଲାଗି ବି କୁଲତାଜୁର ପାଖର ଛପରାରେ ଏ ଅଞ୍ଚଳବାସୀ ଗୋଟେ ମିଟିଂ କରିଥିଲେ। ଆଉ ଆଜି ଇନେ ଦ୍ୱିତୀୟ ବାର ମିଟିଂ କରିଛନ୍, ଯେନ୍ଟାକି ଆମକୁ ଡାକିଥିଲେ, ଆମେ ଆସିଛୁ। ବିଗତ 5 ବର୍ଷରେ 14 ମସିହାରୁ ଏଇଟା 19 ମସିହା ହେଲା, କିଛି ଆଖି ଦୃଶିଆ କାମ ଏରିଆରେ ହେଲା ନାହିଁ। ଦଳର କର୍ମୀମାନେ ବି କିଛି ସୁବିଧା ପାଇଲେ ନାହିଁ।
ସମସ୍ତ ଜୋନ୍ର ସବୁ ପଞ୍ଚାୟତର ଆଜି ନିର୍ବାଚିତ ପ୍ରତିନିଧି ଏବଂ ଦଳର ମୁଖିଆମାନେ, ଦଳ ପାଇଁ ଯେଉଁମାନେ କାମ କରୁଛନ୍ତି, ବିଜୁ ଜନତା ଦଳ ପାଇଁ ଯେଉଁମାନେ କାମ କରି ଆସିଛନ୍ତି, ସେମାନେ ସମସ୍ତେ ଆଜି ବିଧାୟକ ମହୀଧର ରଣାଙ୍କ ବିରୁଦ୍ଧରେ ଆଜି ତାଙ୍କ ସ୍ୱର ଉଠାଇଛନ୍ତି ଏବଂ ନିଶ୍ଚିତ ଭାବରେ ଆମେ ସମସ୍ତେ ତାଙ୍କ ବିରୁଦ୍ଧରେ ଆମର ଏହି ସଂଗ୍ରାମ ଜାରି ରହିବ।
ପ୍ରିୟତାକେ ସହି ନି ପାରିକରି କଣ୍ଟାମାଲ ନିର୍ବାଚନ ମଣ୍ଡଳୀରେ ଯେଉଁମାନେ ଆଶାୟୀ ମାନେ ଗୋଟେ ବିଭ୍ରାନ୍ତ ସୃଷ୍ଟି କରିବାର ଲାଗି ତାଙ୍କର ପ୍ରୟାସ କରୁଛନ୍, କିନ୍ତୁ ସେମାନେ ଅସଫଳତା ହଉଛନ୍। ଲୋକମାନେ କେହି ତାଙ୍କୁ ସପୋର୍ଟ କରୁନାହାନ୍ତି। ପ୍ରାୟ ଯଦି ବିକାଶ କୁହାଯିବ, ଯଦି ଦେଖିବେ 15 ବର୍ଷରେ ଯେତେ ହେଇନଥିଲା, ଏଇ 5 ବର୍ଷ ଭିତରେ କଣ୍ଟାମାଲରେ ଅଧିକରୁ ଅଧିକ ବିକାଶ ହେଇଛି ସବୁ କ୍ଷେତ୍ରରେ। ସେମାନେ ସହିପାରୁନାହାନ୍ତି, ତାଙ୍କର କାମ ସେମାନେ ବିରୋଧ କରିବେ।
ପଶ୍ଚିମ ଓଡ଼ିଶା ହାଇକୋର୍ଟର ସ୍ଥାୟୀ ବେଞ୍ଚ ଆନ୍ଦୋଳନ ନେଇକରି ସୋସିଆଲ ମିଡିଆନେ କରିଥିବାର ପୋଷ୍ଟକେ ନେଇକରି ଜଣେ ପିଲା ଗିରଫ। ଅଭିଯୁକ୍ତ ହେଲେ ବୁର୍ଲାର ପ୍ରଭାସ ପୃଷେଠ। ୟୁଥ୍ ଏଗେନ୍ଷ୍ଟ କରପ୍ସନ ଅଭିଯାନ ନାନେ ସେ ଫେସବୁକ୍ ନେ ନିନ୍ଦା କରିଥିଲେ। ଏଟାକେ ନେଇକରି ସମ୍ବଲପୁର ଜିଲ୍ଲା ଓକିଲ ସଂଘ ପ୍ରଭାସଙ୍କ ନାନେ ବୁର୍ଲା ଥାନାନେ ଅଭିଯୋଗ କରିଥିଲେ। ଏଥିଲାଗି ତାଙ୍କୁ ଗିରଫ କରିছে ପୁଲିସ। ଗିରଫଦାରୀକେ ବିରୋଧ କରି କରି ଅଭିଯୁକ୍ତ ପ୍ରଭାସ ଅନଶନ କରିଛନ୍। ଏନ୍ତାକି ସେ ଜାମିନ ଲାଗି ଆବେଦନ ନାଇଁ କରନ୍ ବୋଲିକରି ବି କହିଛନ୍। ମାସ ମାସ ଧରିକରି ଓକିଲଙ୍କର ଆନ୍ଦୋଳନ ଲାଗି ସାଧାରଣ ଲୋକ ହଇରାଣ ହେଉଥିବାର ନେଇକରି ଜିଲ୍ଲା ପ୍ରଶାସନକେ ଦାୟୀ କରି କରି ସେ ଫେସବୁକ୍ ନେ ଗୋଟେ ପୋଷ୍ଟ କରିଥିବାର କହିଛନ୍। ପ୍ରଭାସଙ୍କର ଗିରଫଦାରୀକେ ବିଜେପି ଯୁବା ମୋର୍ଚ୍ଚା ବିରୋଧ କରିছে। ଏ ନେଇକରି ସମ୍ବଲପୁର ଓକିଲ ସଂଘର ପ୍ରତିକ୍ରିୟା ନାଇଁ ମିଳିପାରି।
ସେ ଆମର ଯେଉଁ ଓକିଲମାନଙ୍କୁ, ବନ୍ଧୁମାନଙ୍କର ଏଗେନଷ୍ଟରେ ଗୋଟେ ଲେଖା ଦେଇଥିଲେ ଏବଂ କହିଥିଲେ, ମାରିଦେବାର ଧମକି ଦେଇଥିଲେ। ସେଇଟା ବୁର୍ଲା ଥାନାରେ ଗୋଟେ କେସ୍ ହେଇଛି ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି। ଯେଉଁଟା ଭାଇରାଲ ହେଇଛି, ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ତ ମୋର ହସ୍ତଗତ ହେଇନାହିଁ। ଯଦି ସେଥିରେ କିଛି ଯଦି ଆପତ୍ତିଜନକ ଥାଏ କିମ୍ବା ଯଦି କିଛି ଅଫେନ୍ସିଭ ଲେଖା ଥାଏ, definitely another case will be registered.
ଆମେ ଅଲଗା ଖବରକେ। ବଲାଙ୍ଗୀର ସହର ଦେଇକରି ଯାଇଛେ ଦୁଇ ଦୁଇଟା ଏନ୍ଏଚ୍, ହେଲେ ବାଇପାସ୍ ନାଇଁ ଥିବାର ଲାଗି ଇନ ଦୁର୍ଘଟଣା ସବୁଦିନିଆ ଘଟଣା। ଅଯଥାନେ ଲୋକଙ୍କର ଜୀବନ ଯାଏସି। ବାଇପାସ୍ ଲାଗି ଯେତେ ଦାବି ହେଉଥିଲେ ବି ନାଇଁ ଛିଣ୍ଡବାର ବାଇପାସ୍ ଗଣିତ। 2013 ମସିହାନୁ ଅନୁମୋଦନ ହେଇଛେ, ହେଲେ ଜମି ଅଧିଗ୍ରହଣର ମୂଲଚାଲ ନାଇଁ ତୁଟୁଥିବାର ଲାଗି କାମ କିଛି ଆଗକେ ବଢି ନାଇଁ ପାରବାର। ହେଲେ ବାଇପାସ୍ କେ ନେଇକରି ଜୋରଦାର ହଉଛେ ରାଜନୀତି। କେଭେ ହେବା ବଲାଙ୍ଗୀର ବାଇପାସ୍?
2013 ନୁ ଅନୁମୋଦନ ମିଳିଥିଲେ ବି ନାଇଁ ବଢ଼ି ପାରବାର ବାଇପାସ୍ କାମ। ବର୍ଷ ବର୍ଷ ଧରିକରି ସରକାରୀ ଫାଇଲ ନେ ପଡ଼ି ରହିଛେ। ସେଟା ବାଇପାସ୍ କେ ନେଇକରି ଆନ୍ଦୋଳନ କରବାର ଲାଗି ସଜବାଜ ହେଲାନ ବଲାଙ୍ଗୀର କ୍ରିୟାନୁଷ୍ଠାନ କମିଟି। ବାର ବାର ସହର ଭିତରେ ଦୁର୍ଘଟଣା ଘଟୁଥିବା ଲାଗି ଜଲ୍ଦି ବାଇପାସ୍ କାମ ମୂଲ ନାଇଁ କଲେ ଜୋରଦାର ଆନ୍ଦୋଳନର ଧମକ ଦେଇଛେ କ୍ରିୟାନୁଷ୍ଠାନ କମିଟି।
ଭିଜିଲାନ୍ସ ତଦନ୍ତ ଦାବି କଲା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ତାକେ ଚପେଇ ରଖିଛନ୍। ଯଦି ତଦନ୍ତ କରାଯାଏ, ଅସଲ ଚେହେରା ମାନେ ସାମ୍ନାକେ ନିଶ୍ଚିତ ଆକାରରେ ଆସବା। ଆଉ ଯଦି ଏଥିରେ ଯଦି ଟାଲଟୁଲ ନୀତି କରନ୍, ତାହେଲେ ଫେର ଥରେ ବଲାଙ୍ଗୀର ଆକ୍ସନ କମିଟି ରାଜରାସ୍ତାକେ ଓହ୍ଲାବା, ଆନ୍ଦୋଳନ କରବା।
17-18 ମସିହାରେ ପ୍ରକ୍ରିୟା ଆରମ୍ଭ ହେଲା। ସେତେବେଳକୁ ଗୋଟେ ରିଭାଇଜ୍ ଏଷ୍ଟିମେଟ୍ 190 କୋଟି ଟଙ୍କାର ପଠା ହେଇଥିଲା, ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଅବଜେକ୍ସନ୍ କରିଛନ୍ତି, ଯେଉଁଟାକି ଆମର ବେଞ୍ଚମାର୍କ ଭ୍ୟାଲୁ ଏବଂ ସେଲ୍ସ ଷ୍ଟାଟିଷ୍ଟିକ୍ସ ଭ୍ୟାଲୁ ଭିତରେ ତାରତମ୍ୟ ରହୁନି, ବହୁତ ଡିଫରେନ୍ସ ରହିଛି।
ସେଟା ବାଇପାସ୍ କେ ନେଇକରି ଜୋର ଧରୁଛେ ରାଜନୀତି। ଇତାକେ ନେଇକରି ଅଲଗା ଅଲଗା ବାର ବାର ସମୀକ୍ଷା କରିଛନ୍ ବଲାଙ୍ଗୀର ସାଂସଦ କଲିକେଶ ନାରାୟଣ ସିଂଦେଓ ଆର୍ ସ୍ଥାନୀୟ ବିଧାୟକ ନରସିଂହ ମିଶ୍ର। ସେଟା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଲାଙ୍ଗୀର ଗସ୍ତନେ ଆସିଥିଲା ବେଲକେ ସାଂସଦ ଆର୍ ବିଧାୟକ ବାଇପାସ୍ ରାସ୍ତା ଲାଗି ଆର୍ଥିକ ଅନୁମୋଦନ ଜଲ୍ଦି କରବାର ଲାଗି ଦାବି ରଖିଥିଲେ। ଆର୍ ଇତାର ଜବାବ ନେ ପୁରା ତଥ୍ୟ ରଖିକରି କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଜମିର ଠିକ୍ ଦାମର ଦଲିଲ ଦେଲେ ବଲାଙ୍ଗୀର ବାଇପାସ୍ ମଞ୍ଜୁରୀ କରାବାର ତାଙ୍କର ଦାୟିତ୍ୱ।
ଆମର କିଛି ପ୍ରୋଜେକ୍ଟଟା କେନ୍ଦ୍ରରେ ରହିଯାଇଛି। ଯଦି ଆପଣମାନେ ଟିକେ ସାହାଯ୍ୟ କରିବେ, ଯଦି NH bypass ଓ ଅନ୍ୟାନ୍ୟ କିଛି ପ୍ରୋଜେକ୍ଟ ଯାହା ରହିଯାଇଛି, ତାକୁ ଆମେ ଶୀଘ୍ର ପାସ୍ କରାଇ ପାରିବା ଆଉ ଆଗାମୀ ଦିନରେ ମିଶିକରି ବଲାଙ୍ଗୀର ବିକାଶ ହେବ।
ଯାହା କର୍ମଚାରୀମାନେ କହୁଥିଲେ ଫାଇଲ ପଡ଼ି ରହିଛେ କେନ୍ଦ୍ର ସରକାର ପାଖରେ, ଟିକେ ଦୟାକରି ସେ ବିଭାଗର କର୍ମକର୍ତ୍ତାମାନଙ୍କୁ ଟିକେ ସୂଚେଇ ଦେବେ, ଜଲ୍ଦି ନିଷ୍ପତ୍ତି ନେଇଯାଅ, ବାଇପାସଟା ତିଆରି ଆରମ୍ଭ ହଉ, ଆଉ ଭବିଷ୍ୟତରେ ଯେନ୍ତା ଦୁର୍ଘଟଣା ନାଇଁ ଘଟବା।
ରାଜ୍ୟ ସରକାରଙ୍କ ଗୋଟିଏ ତଥ୍ୟ, ବେଞ୍ଚମାର୍କ ଭାଲୁଏସନ ଗୋଟେ, ରେଜିଷ୍ଟ୍ରେସନ ଭାଲୁଏସନ ଗୋଟେ। ତଥ୍ୟର ସ୍ରୋତ ଓଡ଼ିଶା ସରକାରଙ୍କର ୱେବସାଇଟ। ତ ଦୁଇଟା ଏକ ସତ କେମିତି ହେଲା ବୋଲେ ଭାରତ ସରକାର ଏ କ୍ୱାରିଟି ପଚାରିଛି। ଯୋଉ ଦିନ ଓଡ଼ିଶା ସରକାର ଏ କ୍ୱାରିକୁ କମ୍ପ୍ଲାଏନ୍ସ କରିଦେବେ, ତା ପରଦିନ ସାଙ୍କସନ ଲେଟର ବଲାଙ୍ଗୀର ବାଇପାସର ପହଞ୍ଚେଇବାର ଦାୟିତ୍ୱ ଧର୍ମେନ୍ଦ୍ର ପ୍ରଧାନ।
ବିଭାଗର ସୂଚନା ଅନୁସାରେ 2013 ମସିହାନେ 11.6 କିଲୋମିଟର ବାଇପାସ୍ ଲାଗି ଦରକାର 52 ହେକ୍ଟର ଘରୋଇ ଜମିର ଅଧିଗ୍ରହଣ ଲାଗି 40 କୋଟି ଦାମ ରଖାଯାଇଥିଲା। ହେଲେ ପଛେ 2014 ସମାନ ଜମିର ଦାମକେ ସଂଶୋଧିତ କରି 241 କୋଟି ଟଙ୍କା ମଞ୍ଜୁର ଲାଗି ପ୍ରସ୍ତାବ ଦିଆଯାଇଥିଲା। କେନ୍ଦ୍ରର ସମ୍ପୃକ୍ତ ବିଭାଗ ଇତାର ସଂଶୋଧନ ଲାଗି ନିର୍ଦ୍ଦେଶ ଦେଲା ଉତାରୁ ଫେର 190 କୋଟି ବୋଲିକରି ଯାଇଥିଲା। ହେଲେ ଓଡ଼ିଶା ସରକାରଙ୍କର ବେଞ୍ଚମାର୍କ ଦାମ ଆର୍ ରେଜିଷ୍ଟ୍ରେସନ ଦାମ ନେ ତାଲମେଲ ନାଇଁ ଥିବାର ଲାଗି 190 କୋଟି କେନ୍ତା ହେଲା ତାର ଆଧାର ଜାନବାର ଲାଗି ରାଜ୍ୟ ସରକାରଙ୍କୁ ପତ୍ର ଲେଖିଥିଲା ସମ୍ପୃକ୍ତ ବିଭାଗ। ଆର୍ ଇହାଦେ 190 କୋଟିନୁ ଖସରି କରି ଜମିର ଦାମ ପହଞ୍ଚିଛେ 133 କୋଟି ନେ।
ବଲାଙ୍ଗୀର ବାଇପାସ୍ ସମୀକ୍ଷା ଆର୍ ସମାଲୋଚନା କାହିଁରେ କେତେ, ହେଲେ କାମ ନାଇଁ। କାରଣ ବି ସ୍ପଷ୍ଟ, ନାଇଁ ତୁଟବାର ଜମିର ମୂଲଚାଲ। ହେଥିର୍ ଲାଗି ବଲାଙ୍ଗୀର ବାଇପାସ୍ କେଭେ ପାସ୍ କେଭେ ଫେଲ୍। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ବାର ବାର ପାୱାର କଟ୍ ଲାଗି ଘାଣ୍ଟି ହେଇଯାଉଛନ୍ ସମ୍ବଲପୁର ସହରବାସୀ। ସକାଳୁ ଘଣ୍ଟେ, ଉପର ବେଲା ଘଣ୍ଟେ କଟୁଛେ, ସେଟା ଟାଇମ୍ର ଫେର୍ ଠିକ୍ ଠିକନା ନାହିଁ। ହେଥିର୍ ଲାଗି ଠିକ୍ ପଢ଼ି ବସଲା ବେଲକେ ଲାଇନ୍ କଟି ଯାଉଥିବା ଲାଗି ପିଲା ବି ବଡ଼ା ସମସ୍ୟା ନେ ପଡ଼ିଛନ୍। ଆର୍ ଗୁଟେ ଆଡ଼େ ଆଗକେ ଖରା ଦିନ, ହେଥିର୍ ଲାଗି ଏନ୍ତା ଥି ବାର ବାର ଦିନ ଯାକ ଲାଇନ୍ କାଟଲେ କେନ୍ତା କରବେ ସେ ଚିନ୍ତା ନେ ପଡ଼ିଛନ୍ ଲୋକ। ଦୀପର ତଲ ଅନ୍ଧାର, ହୀରାକୁଦ ପାଖେ ଥାଇ ବି ସମ୍ବଲପୁର ସହରରେ ଲାଇନ୍ ନାଇଁ ରହିବାର। ଆର୍ ଦିନକ ଦୁଇଥର ତିନିଥର କଟୁଥିବାର ଲାଗି ଲୁକେ ବି ବିଦବିତା ହେଇଯାଉଛନ୍। ମାସ ମାସ ହେଲା ଏନ୍ତା ସମସ୍ୟା ଲାଗି ରହିଛେ। ଫିଦିନ୍ ସକାଲୁ 6ନୁ 7 ଆର୍ ବେଲବୁଡ଼ାନେ 5ନୁ 6 ନାଇଁ ହେଲେ 6ନୁ 7 ଲାଇନ୍ କାଟି ଦଉଥିବାର ଲାଗି ବନେ ଅସୁବିଧାନେ ପଡୁଛନ୍ ଲୋକ। ଖାସ କରି ବେଲବୁଡ଼ାନେ କାଟୁଥିବାର ଲାଗି ପିଲାଙ୍କର ପାଠପଢ଼ାନୁ ମୂଲ କରି ରାନ୍ଧି ବି ନାଇଁ ପାରବାର୍। ଆଗକେ ପିଲାଙ୍କର ପରୀକ୍ଷା ଆସୁଥିବାର ଲାଗି ପଢ଼ାପଢ଼ିନେ ଅସୁବିଧା ହଉଥିବାର ଲାଗି ସମସ୍ୟାନେ ପଡ଼ିଛନ୍ ଛାତ୍ରଛାତ୍ରୀ।
ପଢ଼ାପଢ଼ି କରବାର୍ ଲାଗି ବହୁତ ପ୍ରୋବ୍ଲେମ୍ ହଉଛେ ଏ ଲାଇନ୍ କଟବାର୍ ଯୋଗୁଁ। ସକାଳୁ 6ରୁ 7, ତାପରେ ସନ୍ଧ୍ୟାର 5 ବଜେ କେତେବେଳେ କଟୁଛେ, କେତେବେଳେ 6 ବଜେ କଟୁଛେ, କେତେବେଳେ 7 ବଜେ କଟୁଛେ। ଏମାନେ ମନ ଇଚ୍ଛା କାଟୁଛନ୍। ଆର୍ ପରୀକ୍ଷା ପାଖେ ଆସିଲାନ, ଏଥିର୍ଲାଗି ବୋଲିକିରି ବହୁତ ପ୍ରୋବ୍ଲେମ୍ ହଉଛେ ପଢ଼ାପଢ଼ି କରବାର୍ ଲାଗି। ଆଗକେ ଏକ୍ଜାମ୍ ଅଛେ, ନିହାତି ଭାବରେ ଆମେ ପଢ଼ବାର୍ ଲାଗି ପ୍ରିପେୟାର ହଉଛୁଁ। ଆଉ ଇମାନେ ଲାଇନ୍ କାଟବାର୍ ଲାଗି ଆମେ ବହୁତ ହଇରାଣ ହେବାକେ ପଡ଼ୁଛୁ ଆମେ ଛାତ୍ରମାନେ।
ସକାଳେ 6ରୁ 7 ଯାଉଛି, ସନ୍ଧ୍ୟାବେଳେ କେତେବେଳେ ତାର ଟାଇମ୍ କିଛି ସେମିତି ନିର୍ଦ୍ଦିଷ୍ଟ ନାହିଁ।
ତାଙ୍କର ମନ ଇଚ୍ଛା କେମିତି କ'ଣ କାଟି ଦେଉଛନ୍ତି। ଆଉ ପ୍ରୋବ୍ଲେମ୍ ତ ବହୁତ ହେଉଛି ଆଜ୍ଞା, ପ୍ରୋବ୍ଲେମ୍ ତ ହେବ। ସନ୍ଧ୍ୟାବେଳଟା ସ୍ପେଶାଲି ପ୍ରୋବ୍ଲେମ୍ ହେଉଛି, ପିଲାମାନଙ୍କ ପାଠ ପଢ଼ିବାରେ ସବୁ ଜିନିଷରେ ପ୍ରୋବ୍ଲେମ୍ ହେଉଛି। ଖରାଦିନ ପୁଣି ଆଗକୁ ଆସୁଛି ଆଜ୍ଞା, କ'ଣ ହେବ ସେଇଟା ଚିନ୍ତା ପଡ଼ିଲାନି ଆମର।
ସକାଳ ଆମର 6ଟାରୁ 7ଟା ଯାଉଛି, ସେଇ ସମୟରେ ପିଲାମାନେ ସ୍କୁଲ ଯାଉଛନ୍ତି, ଆମକୁ ଅସୁବିଧା ହେଉଛି। ଆଉ ସନ୍ଧ୍ୟାରେ 5ଟାରୁ 6ଟା, ଆଉ ପିଲାଙ୍କୁ ପାଠପଢ଼ା, ଏକ୍ଜାମ୍ ବି ଆସିଲାଣି। 5ଟାରୁ 6ଟା ଗଲା ପରେ ବି ମଝିରେ ମଝିରେ ଲାଇନ୍ ଯାଉଛି। ତ କେତେବେଳେ ଆମେ ରୋଷେଇ ପାଇଁ ପ୍ରିପେୟାର ହେଇନଥାଉ, ମସଲା ଫସଲା ବାଟି ନଥାଉ, ସେତେବେଳେ ବି ଲାଇନ୍ ପଳାଏ।
ଆଗକେ ଫେର୍ ଖରା ଦିନ। ପଶ୍ଚିମ ଓଡ଼ିଶାନେ ଖରା ଯେନ୍ତା ହେସି, ସେତି ଫେର୍ ବାର ବାର ଲାଇନ୍ କଟଲେ ବଡ଼ା ଗୁଲଗୁଲା ହେବେ ଲୋକ୍। ହେଥିଲାଗି ବାର ବାର ଲାଇନ୍ କାଟବାରଟାକେ ବନ୍ଦ କରବାର୍ ଲାଗି ଦାବି କରୁଛନ୍ ସହରବାସୀ। ସେଟା ଇ ବାବଦେ ଜିଲ୍ଲାପାଳଙ୍କୁ ପଚରାବାରନୁ ଆଗକେ ପଦକ୍ଷେପ ନିଆଯିବା ବୋଲିକରି ସେ କହିଛନ୍।
କେବଳ 1 ଆୱାର ପାୱାର କଟ୍ କରାହେଉଛି, 1 ଆୱାର ଇଭିନିଂରେ और 1 ଆୱାର ମର୍ଣ୍ଣିଂରେ।
ସକାଳେ ବି।
ତ ମିନିମମ୍ जो ପାୱାର କଟ୍ ହେବା କଥା ସେମିତି ସେମାନେ କରୁଛନ୍ତି। ଆଗକେ ସେମାନେ ଧୀରେ ଧୀରେ ଏଇ ଯୋଉ ପାୱାର ସର୍ଟେଜ ହେଉଛି ତାକୁ ରେଗୁଲାରାଇଜ କରିବେ और ଯେହେତୁ ସମର ସିଜନରେ ପିକ୍ ପାୱାର ରିକ୍ୱାରମେଣ୍ଟ ରହୁଛି, ତାକୁ ମାନେ ବହୁତ ପ୍ରୋବ୍ଲେମେଟିକ୍ ନ ହଉ, ସେଥିପାଇଁ ଏବେ ସେମାନେ ପାୱାର କଟ୍ କରୁଛନ୍ତି, ସୋ that ଖରାରେ ଲୋକମାନେ ବେଶୀ ଅସୁବିଧା ରହିବେନି।
ସମ୍ବଲପୁର ସହରେ ଦିନକୁ ଦିନ ବଢ଼ତେଲ ଚାଲିଛେ ପାୱାର କଟ୍। କେତେବେଳେ ସକାଳେ ତ ଆର୍ କେତେବେଳେ ବେଲବୁଡ଼ାକେ, ଉପରେ ଖରା ଦିନ, ହେଥିର୍ ଲାଗି ତ ଇହାଦେ ଚିନ୍ତା ନେ ସହରବାସୀ।
ସମ୍ବଲପୁରନୁ କ୍ୟାମେରା ପର୍ସନ ପଙ୍କଜଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଟିଭି। ଫିଦିନ୍ କିନା ଶର୍ମା ଆଜକା ଖବର ଲାଗି ଲଗନ୍ କରିପାରବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।